ଭାରତ ଓ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ଓପନିଂ କରିବା ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ଚମତ୍କାର ପରିବର୍ତ୍ତନ କରିପାରିବେ। ଆସନ୍ତୁ ଆପଣମାନଙ୍କୁ କହିବା ଯେ ବାଂଲାଦେଶ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆ 0-1 ପଛରେ ରହିଛି। ଯଦି ଭାରତ ମଧ୍ୟ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ହରାଇବ, ତେବେ ଭାରତୀୟ ଦଳ ପାଇଁ ବଡ଼ ପରିବର୍ତ୍ତନ ଘଟିବ। ଭାରତୀୟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜକୁ 0-1ରେ ହରାଇବା ପରେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆ ଟିମ୍ ପାଇଁ କର ବା ମର ମ୍ୟାଚ୍ ହେବ। ଓଡିଆଇ ସିରିଜରେ ରହିବାକୁ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 7ରେ ମିରପୁରରେ ଖେଳାଯିବ, ଯେଉଁଠାରେ ପ୍ରଥମ ଓଡିଆଇ ମ୍ୟାଚ୍ ହୋଇଥିଲା। ଦ୍ୱିତୀୟ ଦିନିକିଆ ପାଇଁ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ିରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଶିଖର ଧୱନ କିମ୍ବା ରୋହିତ ଶର୍ମାଙ୍କ ସହ କେଏଲ୍ ରାହୁଲ ନୁହନ୍ତି, ବରଂ ଜଣେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଖେଳିବାକୁ ଓହ୍ଲାଇ ପାରିବେ। ଏହି ବ୍ୟାଟ୍ସମ୍ୟାନ୍ ଖଣ୍ଡା ପରି ବ୍ୟାଟ୍ ଚଲାନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମାଙ୍କ ସହ ବିସ୍ଫୋରକ ଓପନର ଇଶାନ କିଶାନ ଓହ୍ଲାଇ ପାରିବେ। ଯଦି ଇଶାନ କିଶାନ 11 ଖେଳାଳିଙ୍କ ମଧ୍ୟରୁ ଯୋଗ ଦିଅନ୍ତି, ତେବେ ଶିଖର ଧୱନ ଏହି 11 ଖେଳାଳିଙ୍କ ମଧ୍ୟରୁ ବାଦ ପଡ଼ିପାରନ୍ତି। ଆଇସିସି କ୍ରିକେଟ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଶିଖର ଧୱନ 9 ଜୁନ 2019ରେ ନିଜର ଶେଷ ଓଡିଆଇ ଶତକ ହାସଲ କରିଥିଲେ। ଶିଖର ଧାୱନ ବର୍ତ୍ତମାନ 36 ବର୍ଷ ବୟସ ହୋଇଛି ଏବଂ ବର୍ତ୍ତମାନ ସେ ପୂର୍ବ ପରି ଖେଳିପାରୁନାହାନ୍ତି। ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଶିଖର ଧୱନ ମାତ୍ର 7 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଶିଖର ଧାୱନଙ୍କ ଫ୍ଲପ୍ ଶୋ ପରେ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଦିନିକିଆରେ ଇଶାନ କିଶାନଙ୍କୁ ଏକ ସୁଯୋଗ ଦେଇପାରନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଖଣ୍ଡା ପରି ବ୍ୟାଟ୍ ଚଲାନ୍ତି ଏବଂ ବହୁତ ଦ୍ରୁତ ଗତିରେ ରନ୍ ସଂଗ୍ରହ କରନ୍ତି। ଶିଖର ଧୱନ ଟିମ୍ ଇଣ୍ଡିଆ ପାଇଁ ଭଲ ଭାବରେ ପ୍ରଦର୍ଶନ କରିପାରୁନାହାନ୍ତି। ଏପରି ପରିସ୍ଥିତିରେ ଯଦି ଇଶାନ କିଶାନଙ୍କୁ ସୁଯୋଗ ମିଳେ, ତେବେ ସେ ରନ୍ର ଭୟଙ୍କର ବିସ୍ଫୋରଣ କରିପାରନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଇଶାନ କିଶାନ ଏହି ଟିମ୍ରେ ଖେଳିବା କଥା ନା ନୁହେଁ? ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।